ଜୟ ହିନ୍ଦ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଛେଳି ଏକ ଗୃହପାଳିତ ପଶୁ। ଆପଣଙ୍କ ଘରେ ଛେଳିମାନେ ଥିବେ। ଆପଣ ଲକ୍ଷ୍ୟ କରିଥିବେ, ଛେଳିମାନେ ମଟର ପରି ଗୋଲ କଳା ରଙ୍ଗର ମଳତ୍ୟାଗ କରିଥାନ୍ତି। ଆପଣମାନେ କେବେ ଭାବିଛନ୍ତି ଏପରି କାହିଁକି ହୁଏ? ଗୋରୁମାନଙ୍କ ପରି ଛେଳିମାନଙ୍କ ଗୋବର କାହିଁକି ଅର୍ଦ୍ଧତରଳ ନ ହୋଇ ସାଧାରଣତଃ ଗୋଲ ଓ ଟାଣ ହୋଇଛି? ଆସନ୍ତୁ ଜାଣିବା ଏହି ଘଟଣାର ମୁଖ୍ୟ କାରଣ। ପ୍ରଥମତଃ ଛେଳି ଏକ ଶାକାହାରୀ ଗୃହପାଳିତ ପଶୁ। ସେ ଘାସ, କୁଟା ଇତ୍ୟାଦି ଖାଇଥାଏ। ଏହି ଖାଦ୍ୟରେ ସେଲ୍ୟୁଲୋଜ୍ ନାମକ ଶ୍ୱେତସାର ଅଧିକ ରହିଥାଏ। ଏହି ସେଲ୍ୟୁଲୋଜକୁ ଛେଳିର ଖାଦ୍ୟନଳୀରେ ଥିବା ସିକମ୍ ନାମକ ଏକ ଅଙ୍ଗ ହଜମ କରିଥାଏ। ଛେଳି ଶାକାହାରୀ ହୋଇଥିବାରୁ ଏହାର ଖାଦ୍ୟନଳୀଟି ବହୁତ ଲମ୍ବା, ପ୍ରାୟ 33 ମିଟର। ଖାଦ୍ୟନଳୀରେ ଖାଦ୍ୟ ଅଧିକ ସମୟ ରହିଥାଏ। ଛେଳିର ପାକସ୍ଥଳୀ 4 କୋଠରୀ ବିଶିଷ୍ଟ। ଛେଳିର ଖାଦ୍ୟନଳୀରେ ମଳରୁ ସମସ୍ତ ଜଳୀୟ ଅଂଶ ଅବଶୋଷିତ ହୋଇଯାଇଥାଏ। ଏଣୁ ଛେଳିର ମଳ ଅଧିକ ଶୁଷ୍କ ହୋଇଯାଏ ଏବଂ ମଟର ଦାନା ଭଳି ଗୋଲ ହୋଇଯାଏ। ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।